ପଚାରୁଛି ପଞ୍ଚାୟତକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଗୋଟେ ପରେ ଗୋଟେ ଜିଲ୍ଲା ଯାଉଛୁ, ଅନେକ ପଞ୍ଚାୟତ ବୁଲୁଛୁ, ଲୋକଙ୍କ ସହିତ ଭେଟୁଛୁ, ତାପରେ ଆମେ ନେତାଙ୍କୁ ମଧ୍ୟ ଲୋକଙ୍କ ପ୍ରଶ୍ନ ପଚାରୁଛୁ। ଆଜି ଆମେ ପହଞ୍ଚୁ କଟକ ଜିଲ୍ଲାର ବାଙ୍କୀ ନିର୍ବାଚନ ମଣ୍ଡଳୀରେ। ବାଙ୍କୀର ଅନେକ ପଞ୍ଚାୟତ ଆମେ ବୁଲି ସାରିଛୁ, ଅନେକ ଲୋକଙ୍କୁ ଭେଟି ସାରିଛୁ, ଲୋକଙ୍କ ସମସ୍ୟା କ'ଣ ବୁଝି ସାରିଛୁ ଏବଂ ଲୋକଙ୍କ ପ୍ରଶ୍ନ କ'ଣ ଆମେ ମଧ୍ୟ ଜାଣି ସାରିଛୁ। ଏବେ ବାଙ୍କୀର ବିଧାୟକ ଆମ ସହିତ ଅଛନ୍ତି ଦେବୀରଞ୍ଜନ ତ୍ରିପାଠୀ, ତାଙ୍କୁ ପଚାରିବା ଯେ ବାଙ୍କୀରେ ବର୍ତ୍ତମାନ ଯେଉଁ ପଞ୍ଚାୟତ ନିର୍ବାଚନ ହେଉଛି, ଲୋକ ଯେଉଁ ପ୍ରଶ୍ନ କରୁଛନ୍ତି, ଲୋକଙ୍କ ମନ ଭିତରେ ଯେଉଁ ପ୍ରଶ୍ନ ରହିଛି ତାକୁ ସମାଧାନ କରିବା ଦିଗରେ ସେ କେତେ ଦୂର ସଫଳ ହେଇଛନ୍ତି ଏବଂ ମାହୋଲ କେମିତି ଅଛି, ଏ ବାବଦରେ ଜାଣିବା। ଦେବୀରଞ୍ଜନ ଦେବବାବୁ, ଆପଣଙ୍କ କାର୍ଯ୍ୟକ୍ରମକୁ ପ୍ରଥମେ ସ୍ୱାଗତ କରୁଛି। ପ୍ରଥମେ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ମୁଣ୍ଡ ଉପରେ, ମତଦାନ, ଲୋକ ମତ ସାବ୍ୟସ୍ତ କରିବେ, ସବୁକିଛି ନିଷ୍ପତ୍ତି ନେଇସାରିଛନ୍ତି, କିନ୍ତୁ ବିଜୁ ଜନତା ଦଳ ଏବଂ ପଞ୍ଚାୟତ ପ୍ରତିନିଧିମାନଙ୍କ ଉପରେ ଲୋକଙ୍କର କ୍ଷୋଭ ରହିଛି। ଏ କଥାକୁ ଆପଣ ସ୍ୱୀକାର କରନ୍ତୁ ବା ନ କରନ୍ତୁ, କିନ୍ତୁ ଲୋକ ସ୍ପଷ୍ଟ ଭାବେ କ୍ୟାମେରାରେ କହୁଛନ୍ତି ଯେ 5 ବର୍ଷ ଭିତରେ ଯେତିକି କାମ ହେବା କଥା ତାହା ପଞ୍ଚାୟତ ସ୍ତରରେ ହେଇପାରି ନାହିଁ। ତାକୁ କେମିତି ଆପଣ ଆଡଜଷ୍ଟ କରିବେ?
କିଛି ଆଡ଼ଜଷ୍ଟମେଣ୍ଟ ନାହିଁ ସୁନୀଲ ବାବୁ। ଆପଣ ଜାଣନ୍ତି, ଓଡ଼ିଶାରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ବିକାଶ ଧାରା ଜାରି ରହିଛି, ତାକୁ ତୃଣମୂଳ ସ୍ତରରେ ଉଚିତ ଭାବେ କେମିତି ପହଞ୍ଚାଯାଇ ପାରିବ। ମ୍ୟାକ୍ସିମମ୍ ଗାଁ ଗହଳିରେ ଆପଣ ଦେଖୁଥିବେ, ଯେଉଁ ବଡ଼ ବଡ଼ ସମସ୍ୟା ଥିଲା ତାକୁ ଆମେ ସର୍ଟ ଆଉଟ୍ କରିବା ପାଇଁ, ତାକୁ ରିଜଲ୍ଭ କରିବା ପାଇଁ ସବୁ ପ୍ରକାର ଉଦ୍ୟମ କରିଛୁ। ପିଇବା ପାଣି କଥା, ଆପଣ 2019 ସାଧାରଣ ନିର୍ବାଚନରେ ମଧ୍ୟ ଆସି ବାଙ୍କୀ ଜନସାଧାରଣଙ୍କ ସହିତ, ଲୋକମାନଙ୍କ ସହିତ ମିଶିଥିଲେ। ତାଙ୍କର ମୁଖ୍ୟ ସମସ୍ୟା ଥିଲା ପିଇବା ପାଣି। ଏଇ 2.5 ବର୍ଷ ଭିତରେ କ୍ୟାବିନେଟ୍ ଆପ୍ରୁଭାଲ୍ ହେଇଛି, 200 କୋଟି ଟଙ୍କା ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି pure drinking water, mega drinking water project ପାଇଁ, ଯାହା ଇଲେକ୍ସନ ପରେ କାମ ଆରମ୍ଭ ହେବାକୁ ଯାଉଛି। ତୃଣମୂଳ ସ୍ତରରେ ଗାଁ ଗହଳିରେ କିଛି ସମସ୍ୟା, ମୌଳିକ ସମସ୍ୟା ରହିଯାଇଛି, ଯାହା ପଞ୍ଚାୟତରାଜ ବ୍ୟବସ୍ଥାରେ ସମାଧାନ ହେବାର ଆବଶ୍ୟକତା ରହିଛି। କିନ୍ତୁ ଲୋକମାନଙ୍କ ଭିତରେ ଯେହେତୁ ସମସ୍ୟା ସମାଧାନ ହେଇପାରିନି, ତାଙ୍କ ଭିତରେ କ୍ଷୋଭ ଏବଂ ରୋଷ ଅଛି। ଆମେ ଯାଉଛୁ, ଲୋକମାନଙ୍କୁ ଭେଟୁଛୁ, ତାଙ୍କୁ ଯେଉଁ ମୌଳିକ ସମସ୍ୟା ସବୁ ରହିଯାଇଛି ତାଙ୍କଠୁ ସେ ଡାଟା, ସେ ତାଲିକା ଆଣୁଛୁ, ତାଙ୍କୁ ଭରସା ଦେଉଛୁ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରେ ଆଉ ଯେଉଁ 2.5 ବର୍ଷ ରହିଲା ଆମର ଶାସନର, ତାଙ୍କ ସେବା କରିବା ପାଇଁ ଯେଉଁ ସୁଯୋଗ ଦେଇଥିଲେ 19ରୁ 24, ସେ 2.5 ବର୍ଷ ଭିତରେ ସେ ମୌଳିକ ସମସ୍ୟା ସବୁ ସମାଧାନ କରିବା ପାଇଁ ତାଙ୍କୁ ପ୍ରତିଶ୍ରୁତି ଦେଉଛୁ।
କିନ୍ତୁ ଦେବ, ଲୋକ କହୁଛନ୍ତି ଯେ ବିଧାୟକ ଆସୁଛନ୍ତି ଅଞ୍ଚଳକୁ, ବଢ଼ିଆ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆଉ 2 ବର୍ଷ ଏଥର ଗଲା, ଏଥର ଏଇ 2 ବର୍ଷ ଭିତରେ ସବୁ ହେଇଯିବ। ଲୋକ ପଞ୍ଚାୟତ ପ୍ରତିନିଧି ଯେଉଁମାନଙ୍କୁ ଆପଣ ଏଥର ନିର୍ବାଚନରେ ରଣାଙ୍ଗନରେ ଛିଡ଼ା କରିଛନ୍ତି, ସେମାନଙ୍କ ଉପରେ ଭରସା କରିପାରିବେ କି ଲୋକ ଯେ ନା ଏଇ 5 ବର୍ଷ କମ ସେ କମ ଆମର ଭଲରେ ବିତିବ?
ନିଶ୍ଚିନ୍ତ। ଆମେ ବାଛି ବାଛି, ଆପଣ ବାଙ୍କୀ ନିର୍ବାଚନ ମଣ୍ଡଳୀ, ବାଙ୍କୀ ସବ୍ ଡିଭିଜନ ଆଉ ବାରଙ୍ଗ ବ୍ଲକ, ଆମର ଯେଉଁ 45 ଗୋଟି ଗ୍ରାମ ପଞ୍ଚାୟତ ଅଛି, ଆପଣ ଗୋଟି ଗୋଟି କରି ସବୁ ଗ୍ରାମ ପଞ୍ଚାୟତ ଯାଇକି ଜନସାଧାରଣଙ୍କୁ ଭେଟନ୍ତୁ। ଆମେ ଏଥର ଯାହାକୁ ପ୍ରାର୍ଥୀ ବା ପ୍ରାର୍ଥିନୀ ଭାବେ ଯାହାକୁ ବିବେଚିତ କରୁଛୁ, ଯାହାକୁ ମନୋନୀତ କରୁଛୁ, ଗାଁ ଗଣ୍ଡାରେ ଆମେ ଲୋକମାନଙ୍କୁ ବସେଇଛୁ। ଲୋକମାନଙ୍କୁ ବସେଇ ସେମାନେ ଯାହାକୁ ମନୋନୀତ କରିଛନ୍ତି, ଆମର ସୁଖ ଦୁଃଖର ଏଇ ଲୋକଟି ଆମର ପ୍ରତିନିଧି ହେବା ଦରକାର, ତାକୁ ବିଜୁ ଜନତା ଦଳ ସମର୍ଥନ ଦେଇ ସରପଞ୍ଚ ଏବଂ ସମିତି ସଭ୍ୟ ଭାବେ ଆମେ ମନୋନୀତ କରୁଛୁ। ଜିଲ୍ଲା ପରିଷଦ ପାଇଁ ମଧ୍ୟ ସେଇଭଳି ଭାବେ ଯେଉଁ ଜୋନ୍ର ସବୁ ସିନିୟର ଲିଡର୍ସ, ଯେଉଁମାନେ ବୁଦ୍ଧିଜୀବୀମାନେ ସେ ଅଞ୍ଚଳର, ତାଙ୍କର ମତାମତ ନେଇ ଆମେ ପ୍ରାର୍ଥୀ ଚୟନ କରୁଛୁ।
ଗୋଟିଏ ମୁଖ୍ୟ ପ୍ରସଙ୍ଗ ହେଉଛି, ମୁଖ୍ୟ ସମସ୍ୟା ହେଉଛି ଏଠି ଚାଷୀ ପ୍ରାଧାନ୍ୟ ଅଞ୍ଚଳ, ପ୍ରତ୍ୟେକ ଘରେ ଚାଷୀ, ସମସ୍ତେ ଚାଷ ଉପରେ ନିର୍ଭର କରନ୍ତି। ଚାଷ ପାଇଁ, ଚାଷୀ ପାଇଁ ଯାହା ସବୁ ହେବା କଥା ପଞ୍ଚାୟତ ସ୍ତରରେ, ତୃଣମୂଳ ସ୍ତରରେ, ସେସବୁ ହେଇପାରିନି, ଏ ଅଭିଯୋଗ ହେଉଛି।
ବହୁ ମାତ୍ରାରେ ସେ ସମସ୍ୟା ସମାଧାନ ହେଇଛି। LI point ବହୁ ମାତ୍ରାରେ ନିର୍ମାଣ କରାଯାଇଛି। ଯେଉଁଗୁଡ଼ା ଅଚଳ LI point ଥିଲା, ତାକୁ କେମିତି କାର୍ଯ୍ୟକାରୀ କରାଯାଇପାରିବ, ସେ ଲିଫ୍ଟ ପଏଣ୍ଟ ଗୁଡ଼ାକୁ, ତାକୁ ଆମେ ବ୍ୟବସ୍ଥା କରୁଛୁ। ଏବଂ ଆପଣଙ୍କ ମାଧ୍ୟମରେ ମଧ୍ୟ ବାଙ୍କୀ ଜନସାଧାରଣଙ୍କୁ ମୁଁ ଅବଗତ କରିବାକୁ ଚାହିଁବି, ଯେଉଁଭଳି ଭାବେ ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ହେଲା, ସେଇଭଳି ଭାବେ ମେଗା ଇରିଗେସନ ପ୍ରୋଜେକ୍ଟ ମଧ୍ୟ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ମୁଁ ଦାବି ଜଣାଇଥିଲି ଏବଂ ଧନ୍ୟବାଦ ଦେବି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ତା ପାଇଁ DPR ପ୍ରସ୍ତୁତ ସରିଲାଣି। ଖୁବ୍ କମ୍ ଦିନ ମଧ୍ୟରେ ତାହା ମଧ୍ୟ କ୍ୟାବିନେଟ୍ ଆପ୍ରୁଭାଲ ହେଇ ମେଗା ଇରିଗେସନ କାମ ହେବ। ପ୍ରତ୍ୟେକ ଚାଷ ଜମି ବାଙ୍କିରେ କେମିତି ଜଳସେଚିତ ହେଇପାରିବ, ସେ ବ୍ୟବସ୍ଥା କରାଯାଉଛି। ତୃଣମୂଳ ସ୍ତରରେ ଆପଣ ଯେଉଁ କହିଲେ ପଞ୍ଚାୟତରାଜ ବ୍ୟବସ୍ଥାରେ ଠିକ୍ ଭାବେ ତାହା ପହଞ୍ଚୁଛି କି ନାହିଁ ଚାଷୀ ଭାଇମାନଙ୍କ ପାଖରେ, ଆମେ ଆଗାମୀ ଦିନରେ ତାକୁ ନିୟମିତ ଭାବେ ତର୍ଜମା କରିବା, ସର୍ଭେ କରିବା ଏବଂ ନିୟମିତ ଭାବେ ଆମେ ଆଲୋଚନା ପର୍ଯ୍ୟାଲୋଚନା କରି ତାକୁ ଗାଁ ଗହଳିରେ ତୃଣମୂଳ ସ୍ତରରେ କେମିତି ପହଞ୍ଚା ଯାଇପାରିବ, ସେଥିପାଇଁ ଆମେ ନିଶ୍ଚିନ୍ତ ଭାବେ ତାକୁ ନିୟମିତ ଭାବେ ତାକୁ ତଦାରଖ କରିବା।
କିନ୍ତୁ ଆଉ ଗୋଟେ ବଡ଼ ପ୍ରଶ୍ନ ହେଉଛି ଯେ ଯେହେତୁ ପଞ୍ଚାୟତ ନିର୍ବାଚନ ମୁଣ୍ଡ ଉପରେ ରହିଛି ଏବଂ ବିଜୁ ଜନତା ଦଳ ପକ୍ଷରୁ ଆପଣମାନେ ଫତୁଆ ଜାରି କରିଛନ୍ତି ଯେ ଯେଉଁ ସରପଞ୍ଚ ବାବୁ, ଯେଉଁ ସରପଞ୍ଚ ମ୍ୟାଡ଼ାମ ଜିତିବେ, ଯେଉଁ ନମିନି ଜିତିବେ, ଯେଉଁ ୱାର୍ଡ ମେମ୍ବର ଜିତିବେ, ସେମାନେ ବିଜୁ ଜନତା ଦଳର ହେବେ, ଆଉ ଯିଏ ହାରିବ ସେ କଂଗ୍ରେସକୁ ପଳେଇବ, ବିଜେପି ପଳେଇବ, ଏଇଭଳିଆ କିଛି ଫତୁଆ ଜାରି ହେଇଛି କି?
ବାଙ୍କୀ ବିଜୁ ଜନତା ଦଳ ସବୁବେଳେ ଗଢ଼ିବାରେ ବିଶ୍ୱାସ କରେ, ଭାଙ୍ଗିବାରେ ବିଶ୍ୱାସ କରେନି। ଯିଏ ଜିତୁ ଅବା ହାରୁ, ଯିଏ ବିଜୁ ଜନତା ଦଳ ସହିତ ଅଛି, ଯିଏ ନବୀନ ବାବୁଙ୍କ ନୀତି ଆଦର୍ଶ, ବିଜୁ ବାବୁଙ୍କ ଚିନ୍ତାଧାରା ସହିତ ଅଛି, ସେ ବିଜୁ ଜନତା ଦଳ ବାଙ୍କୀ ପରିବାରର ଜଣେ ସଦସ୍ୟ। ଯିଏ ହାରିଲେ ବି ଆମର ସିଏ, ସେ ଜିତିଲେ ବି ଆମର। ଆମର ସମସ୍ତଙ୍କୁ ଆମେ ଗ୍ରହଣ କରିକି ବିଜୁ ଜନତା ଦଳ ବାଙ୍କୀରେ ଗୋଟେ ବୃହତ ପରିବାର। ସେଥିପାଇଁ କେଉଁଠି କାଁ ଭାଁ ପଞ୍ଚାୟତରେ ଆପଣଙ୍କ ମାଧ୍ୟମରେ କହିବାକୁ ଚାହିଁବି ସମଗ୍ର ଓଡ଼ିଶାର ଜନସାଧାରଣଙ୍କୁ, ବିଭିନ୍ନ ପଞ୍ଚାୟତ ଆପଣ ଯାଉଥିବେ, ଦେଖୁଥିବେ ମଲ୍ଟିପୁଲ କଣ୍ଟେଷ୍ଟ ହେଉଛି। ବାଙ୍କୀ ଗୋଟେ ଏଭଳି ଏକ ନିର୍ବାଚନ ମଣ୍ଡଳୀ, 45 ଗୋଟି ପଞ୍ଚାୟତରୁ ଆପଣ 40ଟି ପଞ୍ଚାୟତରେ ସିଙ୍ଗଲ କ୍ୟାଣ୍ଡିଡେଟ୍ ବିଜୁ ଜନତା ଦଳ ସମର୍ଥିତର ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରତିଦ୍ୱନ୍ଦିତା କରୁଛନ୍ତି। 4-5ଟି ପଞ୍ଚାୟତ ରହିଯାଇଛି ଯେଉଁଠି ମଲ୍ଟିପୁଲ କଣ୍ଟେଷ୍ଟ ହେଉଛି। ଯେଉଁଠି କଣ୍ଟେଷ୍ଟ ହେଉଛି ସେ ଜିତିବ ବି ଯିଏ ଆମର, ଯିଏ ହାରିବ ବି ଆମର। ସେ ଆମ ପରିବାର ବିଜୁ ଜନତା ଦଳ ବାଙ୍କୀ ପରିବାରର ସଦସ୍ୟ ଥିଲା, ରହିଛି, ଆଗକୁ ମଧ୍ୟ ରହିବ।
ଦେବବାବୁ, ମୁଁ ଜାଣିଛି ଯେ ନିର୍ବାଚନ ଆପଣଙ୍କ ପାଇଁ ଗୋଟେ ସମ୍ମାନର ପ୍ରଶ୍ନ। କେତେ ଜିଲ୍ଲା ପରିଷଦ ବାଙ୍କୀରୁ ଦେବୀରଞ୍ଜନ ତ୍ରିପାଠୀଙ୍କ ନେତୃତ୍ୱରେ ହେଲା, ଏ ହିସାବ ଆପଣଙ୍କ ହାଇକମାଣ୍ଡ ମାଗିପାରନ୍ତି। ମୁଁ ଜାଣିଛି ଆପଣଙ୍କ ଉପରେ ପ୍ରେସର ରହୁଛି, କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଭାବେ ଆଉ ସତ ମୁଁ ଜାଣିବା ପାଇଁ ଚାହେଁ ଯେ ପଞ୍ଚାୟତରେ ସ୍ତରରେ ଯେଉଁ ପ୍ରତିନିଧିମାନଙ୍କୁ ଆପଣ ଛିଡ଼ା କରିଛନ୍ତି ଏଥର ନିର୍ବାଚନ ରଣାଙ୍ଗନରେ, ସେମାନେ ବାସ୍ତବରେ ଲୋକଙ୍କ ପାଇଁ କାମ କରିବେ, ପଞ୍ଚାୟତ ପାଇଁ କାମ କରିବେ, ଦୁର୍ନୀତି କରିବେ ନାହିଁ, ଲୋକଙ୍କ କଥା ଶୁଣିବେ? ଅନେକ ଲୋକଙ୍କୁ ଇନ୍ଦିରାବାସ ମିଳୁନି, ସେ କହୁଛନ୍ତି ଟଙ୍କା ମାଗୁଥିଲେ ପୂର୍ବତର ଯେଉଁମାନେ ଥିଲେ। ଏସବୁଙ୍କୁ ସଂସ୍କାର ଆଣିବା ଦିଗରେ ଆପଣ ଟ୍ରେନିଂ ଦେଇଛନ୍ତି ନା ଦେବେ ଆଗକୁ ଯେଉଁମାନେ ନିର୍ବାଚିତ ହେବେ?
ଆମେ ରାଜନୀତିରେ ଯେତେବେଳେ ଯୋଗ ଦେଇଛୁ, ଆମେ ଦୁଇଟି କଥା ତାଙ୍କୁ କହିଛୁ। ରାଜନୀତିର ଦୁଇଟି ଧାର ରହିଛି, ଗୋଟେ ଉନ୍ନତି ସହିତ ସମାଜ ସଂସ୍କାର କେମିତି ହେଇପାରିବ। ଆମେ ତାଙ୍କ ଚାଲି ଚଳନ, ଆଚରଣ, ଉଚ୍ଚାରଣ ସବୁକୁ କେମିତି ତଦାରଖ କରି ସେମାନେ ଲୋକମାନଙ୍କ ସେବାରେ ତାଙ୍କ ଭିତରେ ଗୋଟେ ବାର୍ତ୍ତା ପହଞ୍ଚେଇଛୁ। ଆମେ ବାଙ୍କୀ ବିଜୁ ଜନତା ଦଳର ପ୍ରତ୍ୟେକ ସରପଞ୍ଚ, ସମିତି ସଭ୍ୟ ଭାବେ ଯେଉଁମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ରାଜନୀତି ହେଉଛି ସମାଜ ସେବା କରିବାର ଗୋଟେ ମାଧ୍ୟମ। ଏ କଥାଟା କଥାରେ ସୀମିତ ନ ରହିଯାଉ। ଆମେ ଯିଏ ଉପରେ କରପସନ୍ ଚାର୍ଜେସ୍ ଆସିବ ତା ବିରୁଦ୍ଧରେ ବିଜୁ ଜନତା ଦଳ ବାଙ୍କୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଆପଣ ଯେଉଁ କଥାଟି କହିଲେ, ଯିଏ ହାରିବ ତାକୁ ଫୋପାଡ଼ି ଦେବା, ଯିଏ ଜିତିବ ତାକୁ କୋଳେଇ ନେବା, ସେ କଥାଟି ହେବନି। କିନ୍ତୁ ଏକଥା ଆପଣଙ୍କ ମାଧ୍ୟମରେ ପ୍ରତ୍ୟେକ ବାଙ୍କୀ ଜନସାଧାରଣଙ୍କୁ ବା ଯେଉଁମାନେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି ତାଙ୍କୁ ମୁଁ ଦେବୀରଞ୍ଜନ ତ୍ରିପାଠୀ ବାଙ୍କୀର ପ୍ରଥମ ସେବକ ହିସାବରେ ଜଣାଇ ଦେବାକୁ ଚାହେଁ, ମୁଁ ଯିଏ ଜିତିବ ତାକୁ ପାଖରେ ରଖିବି, ଯିଏ ହାରିବ ମଧ୍ୟ ସେ ବିଜୁ ଜନତା ଦଳ ପରିବାରରେ ସମ୍ମାନ ସହିତ ରହିବ। କିନ୍ତୁ ଯାହା ବିରୁଦ୍ଧରେ କରପସନ୍ ଚାର୍ଜେସ୍ ଆସିବ ପଞ୍ଚାୟତ ରାଜ ବ୍ୟବସ୍ଥା ଭିତରେ, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାକୁ ଆମ ପରିବାରରୁ ବାହାର କରି ଫୋପଡ଼ା ଦିଆଯିବ।
ଏ ନିର୍ବାଚନରେ ପ୍ରତ୍ୟେକ ପଞ୍ଚାୟତରେ ଦେଖିବାକୁ ମିଳୁଛି, କେବଳ ବାଙ୍କୀ ନୁହେଁ, ପୁରା ସାରା ଓଡ଼ିଶାର ବିଭିନ୍ନ ପଞ୍ଚାୟତ ଆମେ ବୁଲୁଛୁ, ଦେଖୁଛୁ ହିଂସା ହେଉଛି, ଗାଁ ଗାଁରେ ଭାଇ ଭାଇ ଭିତରେ ଲଢ଼େଇ ଚାଲିଛି, ଯୁଦ୍ଧ ଚାଲିଛି, କିଏ କା ହାଣକାଟ କରିଦେଉଛି, କିଏ କୋଉଠି ମର୍ଡର କରିଦେଉଛି, କିଏ ମଦ ପିଇକି ଗଣ୍ଡଗୋଳ କରୁଛି। ଏ ସବୁଠୁ ଦୂରରେ ବାଙ୍କୀ ଅଛି ନା ନାହିଁ? ନା ବାଙ୍କୀରେ ବି ମଧ୍ୟ ସେଇ ହିଂସା?
ବାଙ୍କୀ ହେଲା ଗୋଟେ ଶାନ୍ତିପ୍ରିୟ ଅଞ୍ଚଳ। ବାଙ୍କୀର ସମ୍ମାନ ଏବଂ ସ୍ୱାଭିମାନ ସହିତ ବାଙ୍କୀର ଭୋଟର ଭାଇ ଭଉଣୀମାନେ ବହୁ ମାତ୍ରାରେ ସଚେତନ। ଆପଣ ଯଦି ବାଙ୍କୀ ଇତିହାସକୁ ଦେଖିବେ, ବାଙ୍କୀ ସବୁବେଳେ ସେଇ ବ୍ୟକ୍ତି ବିଶେଷମାନଙ୍କୁ ନିଜର ଜନସେବକ ଭାବେ ବିବେଚିତ କରିଛି ଯେ ରାଜ୍ୟ ରାଜନୀତିରେ ତୃଣମୂଳ ସ୍ତରରେ ଯୁବ ନେତୃତ୍ୱ ନେଇଛି, ଛାତ୍ର ସଂଗଠନର ନେତୃତ୍ୱ ନେଇଛନ୍ତି, ସେଇମାନଙ୍କୁ ବାଙ୍କୀବାସୀ ତାଙ୍କର ପ୍ରଥମ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ବାଙ୍କୀବାସୀ ଅତ୍ୟନ୍ତ ସମ୍ବେଦନଶୀଳ, ଅତ୍ୟନ୍ତ ସଚେତନ, ସେଥିପାଇଁ ସିଏ ସବୁବେଳେ ସଜାଗ ଅଛନ୍ତି। ହିଂସାର ବାଙ୍କୀ ମାଟିରେ କୌଣସି ସ୍ଥାନ ନାହିଁ। ଆମର ବାଙ୍କୀ ନିର୍ବାଚନ ମଣ୍ଡଳୀରେ ଶାନ୍ତିପୂର୍ଣ୍ଣ ଭାବେ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶରେ ପ୍ରତିଦ୍ୱନ୍ଦିତା ହେଉଛି। ଗାଁ ଗହଳିରେ କେମିତି ଉନ୍ନତି କରାଯାଇପାରିବ, ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ବିକାଶ ଚାଲିଛି, ସେ ବିକାଶକୁ ଆଣି ତୃଣମୂଳ ସ୍ତରରେ କିଏ ନେତୃତ୍ୱ ନେଇ ପହଞ୍ଚାଇ ପାରିବ, ସେଥିପାଇଁ ପ୍ରତିଯୋଗିତା ହେଉଛି।
ଗୋଟିଏ କାମ ଯାହା ପଞ୍ଚାୟତ ନିର୍ବାଚନ ପରେ ଆଗେ ହେବାକୁ ଯାଉଛି?
ପଞ୍ଚାୟତ ନିର୍ବାଚନ ପରେ ଯାହା ମୁଁ କହିଲି ପୂର୍ବରୁ, mega drinking water project କାମ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଏବଂ ଚନ୍ଦ୍ରପା ନାଳ, ଯେଉଁଟାକି ବିଗତ ସ୍ୱାଧୀନତା ପରେ ବାଙ୍କୀବାସୀଙ୍କର ସବୁଠୁ ବଡ଼ ସମସ୍ୟା ଥିଲା, ଅଳ୍ପ ପାଣି ଆସିଲେ ସେ ନାଳଟି ବିଚ୍ଛିନ୍ନ ହୋଇଯାଏ, ବାହ୍ୟ ଜଗତରୁ ବିଚ୍ଛିନ୍ନ ବୋଲି ସବୁ ସମ୍ବାଦ ପତ୍ରରେ ପ୍ରକାଶ ପାଇଥାଏ। ସେ ଚନ୍ଦ୍ରପା ନାଳ ଖୁବ୍ ଶୀଘ୍ର ନିର୍ବାଚନ ସରୁ ସରୁ କାମ ଆରମ୍ଭ ହେବାକୁ ଯାଉଛି। ଆପଣଙ୍କ ମାଧ୍ୟମରେ ଆଉ ଗୋଟେ ବାର୍ତ୍ତା ମୁଁ ଦେବାକୁ ଚାହିଁବି, ବାଙ୍କୀରେ 6 ଗୋଟି ଜୋନ୍ ବିଜୁ ଜନତା ଦଳର ନିଶ୍ଚିନ୍ତ ଭାବେ ବିଜୟ ହେବା ସହିତ ବାଙ୍କୀ ବ୍ଲକ, ବାଙ୍କୀ ଡମପଡ଼ା ବ୍ଲକ ଏବଂ ବାରଙ୍ଗ ବ୍ଲକ ତିନିଟି ଯାକ ବ୍ଲକ ବିଜୁ ଜନତା ଦଳର ସମର୍ଥିତ ଚେୟାରମ୍ୟାନ ପଦବୀ ଅଧିକାର କରିବେ, ଏତିକି ବିନମ୍ରତାର ସହିତ ଆପଣଙ୍କ ମାଧ୍ୟମରେ ମୁଁ କହି ରଖିବାକୁ
ପ୍ରଚାର ତ ହେଇଗଲା, କିନ୍ତୁ ଆମେ ଯାହା ବାଙ୍କୀର ଲୋକଙ୍କ ସହିତ ଭେଟିବା ପରେ, ପଞ୍ଚାୟତରେ ଭେଟିବା ପରେ ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କୁ ଲୋକ ଯେତିକି ଖୋଜୁନାହାନ୍ତି, ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀଙ୍କୁ ଅଧିକ ଲୋକ ଖୋଜୁଛନ୍ତି। ବାପା ଏବେ ନିର୍ବାଚନ ମଇଦାନକୁ ଯିବେ ନା ନାହିଁ, ପ୍ରଚାର କରିବେ ନା ନାହିଁ?
ବାଙ୍କୀ ନିର୍ବାଚନ ମଣ୍ଡଳୀରେ ସର୍ବମାନ୍ୟ ନେତା ହେଉଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମର ଏବେ 2022 ପଞ୍ଚାୟତ ନିର୍ବାଚନର ଷ୍ଟାର କ୍ୟାମ୍ପେନର ହେଉଛନ୍ତି ବାଙ୍କୀର ଶ୍ରୀଯୁକ୍ତ ପ୍ରଭାତ କୁମାର ତ୍ରିପାଠୀ। ତାଙ୍କର ଲୋକମା ବାଙ୍କୀ ଜନସାଧାରଣଙ୍କ ସହିତ ଗୋଟେ ଅଦ୍ଭୁତପୂର୍ବ ସମ୍ପର୍କ ରହିଛି, ତାହା ଆଜି ମଧ୍ୟ ଅତୁଟ ରହିଛି। ବିଭିନ୍ନ ପଞ୍ଚାୟତ ଯାଇ ଆଜି ମଧ୍ୟ ସେ ଯାଇ ପ୍ରଚାର କାମରେ ନିଜକୁ ନିୟୋଜିତ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ଦେବୀରଞ୍ଜନ ତ୍ରିପାଠୀ। ଦର୍ଶକ ବନ୍ଧୁ, ଆମ ସହିତ ଲଗାତାର ଭାବେ ଆଲୋଚନା କରୁଥିଲେ। ଆମେ ବାଙ୍କୀ ନିର୍ବାଚନ ମଣ୍ଡଳ ଅନେକ ଲୋକଙ୍କୁ ଭେଟିଛୁ, ଅନେକ ଲୋକଙ୍କ ପ୍ରଶ୍ନ ଆମେ ଦେବୀବାବୁଙ୍କୁ ପଚାରିଲୁ, ତାର ଜବାବ ସେ ରଖିଲେ। କେବଳ ଦେଖିବାର ଅଛି ନିର୍ବାଚନ ଫଳାଫଳ ପରେ ଯେତେବେଳେ ସ୍ପଷ୍ଟ ହେବ 6ଟି ଜୋନ୍ର ଜିଲ୍ଲା ପରିଷଦର ଫଳାଫଳ କ'ଣ ଆସୁଛି ଏବଂ ଯାହା ଦେବବାବୁ ଏବେ କହୁଛନ୍ତି 2022 ଆଜିର ତାରିଖରେ ଆସନ୍ତା ଦିନରେ ସେସବୁ କାମ ଏ ଅଞ୍ଚଳରେ ହେଉଛି ନା ନାହିଁ। ତାହେଲେ ଦର୍ଶକ ବନ୍ଧୁ, ପଚାରୁଛୁ।